Hi friend, welcome to Abhi Odia blog. ତ ମୁଁ ଆଜି ପଳେଇ ଆସିଛି CRPF, ଯେଉଁଟା ଭୁବନେଶ୍ୱରରେ। ତ ବହୁତ ବଡ଼ ଆର୍ମି ଅଫିସରଙ୍କର, ଯେଉଁଟା ଆର୍ମି ବାଲା ଫୌଜିମାନେ ସେଠି ଟ୍ରେନିଂ ନେଇଥାନ୍ତି। ତ ତାଙ୍କର କେତେ ବଡ଼ ଫୁଟବଲ୍ କ୍ୟାମ୍ପ ବି ଦେଖିପାରୁଥିବ। ତ ଆ ଭିତରକୁ ସମସ୍ତଙ୍କୁ ଏଣ୍ଟ୍ରି କରାଯାଏନି। ତାଙ୍କର ମୋର ଗୋଟେ ଡ୍ୟୁଟି ଥିଲା, ତ ମୋ ସାଙ୍ଗରେ ବି ଜଣେ ଆର୍ମି ଅଫିସର ଆସିଛନ୍ତି, ଯେଉଁଟା ଫୌଜି। ତ ତାଙ୍କୁ ବି ନେଇକି ଆସିଥିଲି ମୁଁ। ତ ସେ ଭିତରେ ଅଛନ୍ତି। ତ ମୁଁ ବସି ବସି ପୁରା ବୋରିଂ ହେଇଗଲି। ତ ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, ମୁଁ ଏ ଆଖପାଖରୁ ଟିକେ ନା ବୁଲାବୁଲି କରିକି ଆସୁଛି। ତ ସେ କହିଲେ, ଯାଅ, ଠିକ୍ ଅଛି, ସାବଧାନରେ ଯିବ। ତ ମୁଁ ବି ପଳେଇ ଆସିଛି ଆଜି ମାନେ ଗୋଟେ ବ୍ଲଗ୍ କରିବା ପାଇଁ। ତ ତା ଭିତର କେତେ ବଡ଼ ଏରିଆ ଦେଖିପାରୁଥିବେ। ତ ସେଇଠି ଗୋଟେ ମାନେ ବଡ଼ ଫୁଟବଲ୍ କ୍ୟାମ୍ପ ବି ଅଛି, ଯେଉଁଠି ବଡ଼ ପଡ଼ିଆ। ତ ସେଠି ବି ମାନେ ଫୁଟବଲ୍ ଖେଳିଥାନ୍ତି, ତାଙ୍କର ଟ୍ରେନିଂ ବି ହେଇଥାଏ। ତ ଚାଲନ୍ତୁ ସେଇଠିକି ଯିବା। ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଅଛି ଷ୍ଟାଡ଼ିୟମ୍ ଟାଇପ୍ର ଗୋଟେ ବଡ଼ ପଡ଼ିଆ, ଯେଉଁଟା ଏଇଠି ଫୌଜିମାନେ, ଆର୍ମି ଅଫିସର ମାନେ ଏଇଠି ଟ୍ରେନିଂ ନେଇଥାନ୍ତି, ଫୁଟବଲ୍ ବି ଖେଳିଥାନ୍ତି। ତାଙ୍କର ବହୁତ ବଢ଼ିଆ ପଡ଼ିଆ ଦେଖିପାରୁଥିବେ। ପଡ଼ିଆରେ ସେମାନେ ଟ୍ରେନିଂ ନେଇଥାନ୍ତି, ଖେଳିଥାନ୍ତି। ତ ଆଗକୁ କ'ଣ ଅଛି ସେପଟେ ବି ମାନେ ଗଛ ମଛ ଗୁରା ଅଛି, ଜଙ୍ଗଲ ଜାଗା। ଯଦି ଏମିତି କିଛି ମାନେ ଭୂତ ଫୂତ ବ୍ଲଗ୍ କରିବା ପାଇଁ ଯଦି କିଛି ଏମିତି କିଛି ଜାଗା ମିଳିଲା, ତ ତାକୁ ବି ମୁଁ ହେବ ଯଦି କ୍ୟାପଚର୍ କରିବି, ବ୍ଲଗ୍ ଗୋଟେ କରିବି। ତ ଚାଲନ୍ତୁ ଏଠି ଦେଖିବା। ସେମିତି ତ ମୋତେ କିଛି ଲାଗୁନି। ଆଗକୁ ଜଣାପଡ଼ୁଛି ଗୋଟେ ରାସ୍ତା ବି ଅଛି। ତ ଯଦି ଭୂତ ଭୟାନକ ଜାଗା ଯେମିତି କେମିତି କିଛି ଏଇ ଭିତରେ ମିଳିଲା, ତ ତାକୁ ବି କ୍ୟାପଚର୍ କରାହେବ। ତ ଚାଲନ୍ତୁ ଆଗକୁ ଯିବା। କିଛି ବାଟ ଆସିଲା ପରେ ଦେଖିଲି ଭାଇ, ପୁରା ଚାରିଆଡ଼େ ଦେଖିପାରୁଥିବେ, ପୁରା ଭୟଙ୍କର ଭୟଙ୍କର ଗଛ ପୁରା ହେଇଛି। ଦେଖିପାରୁଥିବେ ଚାରିଆଡ଼େ ଖାଲି ଚେର ଫେର ଲମ୍ବିକି ପୁରା ବଡ଼ ବଡ଼ ଗଛ। ମୋବାଇଲରେ କେମିତି ଦେଖାଯାଉ ସେଇଟା ମୁଁ କହିପାରିବିନି, କିନ୍ତୁ ଏଠି ପୁରା ଭୟଙ୍କର ଭୟଙ୍କର ଗଛ। ଏଠି ପୁଣି ମୁଁ ଏକୁଟିଆ, ଏଠି ଆଖପାଖରେ କେହି ଲୋକ ବି ନାହିଁ, ଦେଖିପାରୁଥିବେ। ଆଉ ମୁଁ ଯେଉଁ ଭୂତ ବ୍ଲଗ୍ ପାଇଁ କହୁଥିଲି, ତ ଆ ଭିତରଟା ପ୍ରକୃତରେ ଭୂତ ବ୍ଲଗ୍ କରିବା ପାଇଁ ପୁରା ମାନେ ସଠିକ୍ ଜାଗା, ଖାଲି ସାହସ ଥିବା ଦରକାର। ତ ମୁଁ ବି ଏକୁଟିଆ ଆସିଛି। ତ ମୁଁ ଏଇ ଜାଗାରେ ମାନେ ନୂଆ, ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି। ତ ଏଇ ଜାଗା ବିଷୟରେ ବି କିଛି ଜାଣିନି। ହେବ ଯଦି ବାହାରୁ ବାହାରୁ ମୁଁ ବହୁତ ପୁରୁଣା ପୁରୁଣା ଘର ପୁରା ଏଇଠି ଅଛି, ଦେଖିପାରୁଥିବେ, ପୁରା ପୁରୁଣା ପୁରୁଣା ଘର। ତ ଚାଲନ୍ତୁ ଦେଖିବା, ସେ ଆଖପାଖକୁ ଯିବା, ସେମିତି କିଛି। ତ ଆଜି ବର୍ଷା ହେଇଯାଇଛି, ସେଥିପାଇଁ ପୁରା ମାନେ ଥଣ୍ଡା ଥଣ୍ଡା ଲାଗୁଛି ଚାରିଆଡ଼େ, ପୁରା ଶୀତୁଆ ଶୀତୁଆ ଲାଗୁଛି। ତ ଏଇଠି ଗୋଟେ ଦେଖିବା ପାଇଁ ମିଳୁଛି ଏମିତିଆ ଘର, ଯେଉଁଠି କାଠ ଫାଠ କିଛି ପଡ଼ିଛି। ଏଇଠି ପରିସ୍ରା ଫରିସ୍ରା କରିବା ପାଇଁ ବି ତାଙ୍କର ଗୋଟେ ମାନେ ବନା ହେଇଥିଲା, ଯେଉଁଟା ଏଇଟା ପୁରା ବନ୍ଦ ହେଇକି ନଷ୍ଟ ମଷ୍ଟ ହେଇଯାଇଛି, ଏଇଟା ଚାଲୁ ବି ରହୁନି। ତ ତା ଭିତରକୁ ଯିବିନି, ଗ୍ୟାସ୍ ଫ୍ୟାସ୍ ହେଉଥିବ, କାହିଁ ବେକାର ଯିବା। ତ ଏଠି ଖାଲି ପୁରୁଣା ପୁରୁଣା ଗଛ ଚେର ପୁରା ହୁଙ୍କା ଫୁଙ୍କା ହେଇକି ରହିଛି। ତ ଏଇଠି ଖାଲି ପୁରୁଣା ପୁରୁଣା ଘର ଦ୍ୱାର ବି ହେଇକି ରହିଛି, ଦେଖିପାରୁଥିବେ, ବଡ଼ ବଡ଼ ଗଛ, ପୁରା ବଡ଼ ପଡ଼ିଆ। ଆଖପାଖରେ କେହି ଲୋକ ବି ନାହାନ୍ତି, ମୁଁ ଏକୁଟିଆ ଆସିଛି। ତ ସେଇ ଯେଉଁ ସାର୍ଙ୍କୁ ନେଇକି ଆସିଥିଲି, ସେ ତାଙ୍କ କାମରେ ପୁରା ବ୍ୟସ୍ତ ଅଛନ୍ତି। ତ ସେ ବାହାରିଲା ବେଳକୁ ବି ତାଙ୍କୁ ଲେଟ୍ ହେଇପାରେ, ନିହାତି ସନ୍ଧ୍ୟା ହେଇଯିବ। ତ ମୁଁ ଆସିଲିଣି 12ଟା ବେଳୁ ଆସିଲିଣି ମୁଁ। ତ ଅବିକା ଟାଇମ୍ ହେଲାଣି 3ଟା ବାଜିଲାଣି, ଦେଖିପାରୁଥିବେ, ଦିନ 3ଟା। ଯେଉଁଟା ଆଜି ଝିପିରି ଝିପିରି ଲଘୁଚାପ ହେଲା ଭଳିଆ ବର୍ଷା ବି ପକାଉଛି। ତ ବସି ବସି 2-3 ଘଣ୍ଟା ହେଲାଣି, ମାନେ ସେଠି ବସି ବସି ଗୋଡ଼ ଫୋଡ଼ ବି କ'ଣ ହେଇଗଲା। ତ ଆଉ ବସିବା ପାଇଁ ଇଚ୍ଛା ହେଲାନି, ତ ମୁଁ ପଳେଇ ଆଇଲି। ମୁଁ କହିଲି ଆଖପାଖ ଜାଗାକୁ ହେଲେ କେଉଁ ଭଲ ଜାଗା ଅଛି ଯାଏ, ଗୋଟେ ବ୍ଲଗ୍ ବି ହେଇଯିବ, ଟିକେ ମାନେ ବୁଲାବୁଲି ହେଇଯିବ, ମାଇଣ୍ଡଟା ଫ୍ରେଶ୍ ହେଇଯିବ। ତ ସେଥିପାଇଁ ଆସିଲି। ଏଇଠି କେମିତିଆ କେମିତିଆ ସବୁ ଚଢ଼େଇ ଗୁରା ବି ଅଛନ୍ତି, ସାଉଣ୍ଡ ବି କେମିତି ଶୁଭାଯାଉଛି। ତ ସେପଟେ ପୁରୁଣା ପୁରୁଣା ଘର ଥିଲା, ସେପଟେ କେମିତିଆ କେମିତିଆ ପୁରୁଣା ଘର ବି ଥିଲା। ତ ଦେଖିବା ସେଇଆଡ଼ିକି ଟିକେ ନା ଯିବା, ଯଦି ସେମିତି କିଛି ବି ଯଦି ଆମକୁ ଆକ୍ଟିଭ୍ ଲାଗେ, ତ ଆପଣଙ୍କ ସାଙ୍ଗରେ ନିଶ୍ଚୟ ମୁଁ ସେୟାର କରିବି। ତ ଚାଲନ୍ତୁ। ଚାଲି ଚାଲି ଏଠି ଗୋଟେ ରାସ୍ତାକୁ ବି ପଳେଇ ଆଇଲି। ମାନେ ଦୁନିଆ ଘର ଦ୍ୱାର ଚାରିଆଡ଼େ ଦେଖିପାରୁଥିବେ, ମାନେ ପୁରା ପୁରୁଣା ପୁରୁଣା, ବେଶୀ ଏଠି ଲୋକ ବାକ ବି ନାହାନ୍ତି, ପୁରା ଫାଙ୍କା ଜାଗା। ଟିକେ ସନ୍ଧ୍ୟା ହେଲା ବେଳକୁ ଲାଗୁଛି ପୁରା ଭୟଙ୍କର ଲାଗୁଥିବ। ଏଠି ଗୋଟେ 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 ଦୁଇଟା ଲେଖା ଗାଡ଼ି ଯିବା ଆସିବା ବି ହେଉଛି, ବେଶୀ ନାହିଁ। ତ ସେ ପଛପଟେ ବି ଗୋଟେ ଗାଡ଼ି ଯାଉଛି। ପୁରା ଭୟଙ୍କର, ମାନେ ପୁରା ସୁନସାନ ଦେଖିପାରୁଥିବେ। ସେଠିକି ଯିବା ପାଇଁ ପୁରା ଭୟ ଲାଗୁଛି, ଏତେ ଲୋକ ବାକ ବି ନାହାନ୍ତି। ଏଠି ପୁରା ମାନେ ବନ୍ଦ ଘର, ଏଇଟା ସ୍କୁଲ କ'ଣ କିଛି କହି ହେଉନି।
ତ ଭାବୁଛି ସେଠିକି ଯିବି ନା ନାହିଁ। ବଡ଼ ବଡ଼ ବରଗଛ, ପୁରା ଭୟଙ୍କର। ତ ସେଠିକି ଗଲା ମାନେ ନିଶ୍ଚୟ କିଛି ଗୋଟେ ଆକ୍ଟିଭ୍ ମିଳିବ, କିଛିଟା ବି ଆକ୍ଟିଭ୍ ରହିବ ଏଠି। ତ ଭାବୁଛି ସେଠିକି ଯିବା ନା ନାହିଁ, କାହିଁକିନା ସେମିତି କିଛି ମାନେ ଡରିବା ଜିନିଷ ମାନେ ମୋତେ ସେମିତି କିଛି ଇଏ ଲାଗୁନି। କାଳେ କିଏ କ'ଣ କହିବ, ଏଇଟା ମାନେ ଆର୍ମି ମାନଙ୍କର ଟ୍ରେନିଂ କ୍ୟାମ୍ପ ଏଇଟା, ତା ଭିତରେ ମୁଁ ହେଉଛି ନୂଆ, ତ ମୁଁ ଏ ବିଷୟରେ ବି କିଛି ଜାଣିନି। ତ ବାଇଚାନ୍ସ କିଏ ମନା କରିବେ କି ପାଟି କରିବେ, ସେଇ ଗୋଟାଏ ଜିନିଷ ମୋତେ ଡର ଲାଗୁଛି, ତ ଆଉ କିଛି ନାହିଁ। ତ ଫିର୍ ବି ଚାଲନ୍ତୁ, ଜଣେ ଯଦି ଭାଇ କିଏ ଦେଖା ଯାଇଥାନ୍ତେ, ଗୋଟେ ଛୁଆ ଏଠିକା ମାନେ କ୍ୟାମ୍ପ ଭିତର ଛୁଆ ଯଦି କିଏ ଦେଖା ଯାଇଥାନ୍ତେ, ତ କିଛି ସାହାଯ୍ୟ ମୋତେ ମିଳିଯାଇଥାନ୍ତା ଗୋଟେ ବ୍ଲଗ୍ ପାଇଁ। ତ ପୁରା ଡେଞ୍ଜର ଡେଞ୍ଜର ଘର ଗୁରା ବି ଦେଖିପାରୁଥିବେ। ସେଠିକି ଗଲା ମାନେ କିଛି ବି ନିଶ୍ଚୟ ଯାହା ବି ହେଲେ କିଛି ଆକ୍ଟିଭ୍ ମିଳିବ। ଚାଲନ୍ତୁ, ଏଠିକି ନହେଲା ନାହିଁ ଆଉ କେଉଁଠିକି ବି ଯିବା, ଯେଉଁଠି ମୋତେ କମ୍ଫର୍ଟେବଲ୍ ଲାଗିବ, ଯେଉଁଠି ମୋତେ ରିସ୍କ ଜମା ଜଣାପଡ଼ିବନି। ତ ଚାଲନ୍ତୁ ଆଗକୁ ଯିବା। ତ ଏଠି ଦେଖିପାରୁଥିବେ, ତ ପୁରା ଫାଙ୍କା ଜାଗା, ଏଠି ଲୋକ ଫୋକ ନାହାନ୍ତି। ତ ସେଇପଟେ କିଛି ଲୋକ ରହୁଛନ୍ତି, କିଛି କିଛି ଲୋକ, ବେଶୀ ନାହିଁ। କିନ୍ତୁ ଏଇପଟଟା ପୁରା ଫାଙ୍କା ପଡ଼ିକି ରହିଛି, ପୁରା ବନ୍ଦ ହେଇକି ରହିଛି। ତା ଉପରକୁ ଯିବାକୁ ପଡ଼ିବ, ତ ଭାବୁଛି ଯିବି କି ନାହିଁ। ତ ଏଇଟା ପୁରା ସ୍କୁଲଟା ଦେଖିପାରୁଥିବେ, ପୁରା ପୁରୁଣା ସ୍କୁଲ ଗୋଟେ ଇଏ। ଏ ଯେଉଁଟା ପୁରା ବନ୍ଦ ହେଇକି ପଡ଼ିକି ରହିଛି, ପୁରା ବନ୍ଦ ପଡ଼ିକି ରହିଛି। ତ ଏଇ ସ୍କୁଲଟା ଆଉ ଚାଲୁଛି କି ନାହିଁ ସେଇଟା କହି ହେଉନାହିଁ, ପୁରା ବନ୍ଦ ପଡ଼ିକି ରହିଛି। ତ ପୁରା ଭୟଙ୍କର ଲାଗୁଛି, ଦେଖିପାରୁଥିବେ। ଏତେ ବାଟ ଆସିଲା ପରେ ମୋତେ ସେମିତି କିଛି ଜଣାଗଲାନି, କିନ୍ତୁ ଜଣେ ଭାଇ ଦେଖାହେଲେ, ସେ ଏନ୍ସିସିରେ ଚାକିରି କରିଛନ୍ତି, ତ ସେ ଆ ଭିତରେ ଜଗାଜଗି କରନ୍ତି। ତ ସେ ଭାଇଙ୍କୁ ମୁଁ ଏ ବିଷୟରେ କଥା ହେଲି, ଯେଉଁଠି ସେ ଭାଇ ଗୋଟେ ଘରର ଆଡ୍ରେସଟା ଦେଲେ, ତ ସିଏ ବି ମୋତେ ଯିବେ। ତ ସେ ଘରେ ବି ସେମିତି କିଛି ମାନେ ନେଗେଟିଭ୍ ଜିନିଷ ଆକ୍ଟିଭ୍ ରୁହେ, ଭୂତ ପ୍ରେତର ବାସ ଅଛି ବୋଲି ସେ ଭାଇ କହିଥାନ୍ତି। ତ ସେ ଚାଲନ୍ତୁ, ସେ ଭାଇଙ୍କୁ ଆମେ ଥରେ ପଚାରିବା। ତ ସେ ଭାଇ ବି ଆସିଯାଇଛନ୍ତି, ତ ଚାଲନ୍ତୁ ଭାଇକି ପଚାରିବା। ଭାଇ, ଏଇଠି ଏମିତି କିଛି ମାନେ ଭୂତ ଫୂତ ନେଗେଟିଭ୍ ଜିନିଷ କିଛି ମାନେ ବାସ ଅଛି କି?
ଅଛି।
କେଉଁଠି?
ଏଇ ପାଖାପାଖିରେ କୋଉଠି ଅଛି, ଗଛ ଫଛ ଅଛି, ବିଭିନ୍ନ ପ୍ରକାର ଅଛି। ଯେଉଁ ବହୁତ ଦିନ ପୁରୁଣା ଘର ଅଛି, ସେ ଘର ବି କବାଟ ଦିଆ ହେଇକି ଅଛି, କେହି ଫିଟେଇ ପାରୁନାହାନ୍ତି। ସେମିତି ରହିଛି। ତା ଭିତରେ କ'ଣ ହେଉଛି କେହି ବି ଜାଣିପାରୁନାହାନ୍ତି।
ଭୁତ ଘର ବି ଗୋଟେ ଅଛି, ଭୁତ ଘର ସାଙ୍ଗରେ ବି ଯୋଡ଼ି ରହିଛି କିଛି ଜିନିଷ।
ଭୂତ ଘର ବି ଯୋଡ଼ି ରହିଛି କିଛି ଜିନିଷ
ତ ସେଇ ଘରଟା କୋଉଠି ବି ଆମେ ଜାଣିପାରିବା, ଯାଇପାରିବା କି?
ହଁ, ସେ ଘର ଏଇଠି ଆଗରେ ଅଛି।
ଆଗରେ ଅଛି। ତ ଚାଲନ୍ତୁ, ସେଇଠି ଗୋଟେ ଘର ଅଛି।
ସେଇଠି ଗୋଟେ ଘର ଅଛି।
ତ ଭାଇ ଦେଖେଇବେ ପ୍ରକୃତରେ ସେଇଠି ଗୋଟେ ନେଗେଟିଭ୍ ଜିନିଷର କିଛି ବାସ ଅଛି କି। ତ ଚାଲ ଭାଇ ଯିବା। ତ ଏଇ ଗୋଟା କହୁଛି ସେଇ ଘରଟା, ଯୋଉଟା ଆମେ କିଛି ବାଟ ଚାଲିକି ଆସିଲା ପରେ
କିଛି ଗୋଟେ ଚାଲିକି ଆସିଲା, ଗୋଟେ ଘର ଅଛି। ସେ ଘରଟି ବହୁତ ଦିନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି।
ପୁରା ବନ୍ଦ ପଡ଼ିକି ରହୁଛି।
ହଁ, କେହି ଯିବାକୁ ଭୟ କରନ୍ତି।
ତ ଏଇଠିକି ଯିବାକୁ ଲୋକ ବି ଡରନ୍ତି ନା?
ଡର ମାଡ଼ୁଛି। ବିଭିନ୍ନ ପ୍ରକାର ଆବାଜ, ସାଉଣ୍ଡ ବି ହୁଏ।
ଏଇଠି ଭିତରକୁ ଯାଇପାରିବା? ଜୟ ବଜରଙ୍ଗବଲି। ପୁରା ଭୟଙ୍କର ହେଇଛି ଘରଟା।
ଭୟଙ୍କର ଅଛି ପୁରା ଏ ଘରେ ପୁରା
ଏଠି ଲୋକ କିଏ ରହୁନାହାନ୍ତି ନାଇଁ?
ଲୋକ କିଏ ରହୁନାହାନ୍ତି।
ପୁରା ବନ୍ଦ ପଡ଼ିକି ରହିଛି। ତାର ଫାର ସେଠି ବାଦୁଡ଼ି ଫାଦୁଡ଼ି ନାହାନ୍ତି ତ? ଏଠି କ'ଣ ହେଇଥାଏ ଭାଇ ପ୍ରକୃତରେ? ସାଉଣ୍ଡ ଫାଉଣ୍ଡ ଆବାଜ ତ ଆସେ?
ଆସୁଛି, ସାଉଣ୍ଡ ଫାଉଣ୍ଡ ଆସୁଛି। ହଁ, ଲୋକ ଡରୁଛନ୍ତି, ଭୟଭୀତ ହେଇକି ପଳେଇ ଯାଉଛନ୍ତି, ଟିକେ ରହିପାରୁନାହାନ୍ତି। ଆଉ ଏମିତି ଆଉ ଚାଲିଛି ସବୁ।
ଏ ରାସ୍ତାରେ ବି କେହି ଯିବା ଆସିବା ବି ହଉନଥିବ?
ରାସ୍ତାରେ ବି ଯିବା ଆସିବା କେହି ହେଉନାହାନ୍ତି। ଆବାଜ, ସାଉଣ୍ଡ, ବିଭିନ୍ନ ପ୍ରକାର ସାଉଣ୍ଡ ରହୁଛି। ଭୂତମାନଙ୍କ ଯେପରି ସାଉଣ୍ଡ ହୁଏ, ଏଠି ସାଉଣ୍ଡ ବି ହେଉଛି। ସେ ସାଉଣ୍ଡରେ ଲୋକ ଭୟରେ ରହିପାରୁନାହାନ୍ତି, ଚାଲି ଯାଉଛନ୍ତି ଏ ଜାଗା ଛାଡ଼ିକି। ଆଉ
ଏତେ ବଡ଼ କଲୋନୀ ଭିତରେ ତ ଏଇ ଗୋଟିଏ ଜାଗା ଅଛି, ଯେଉଁଟା ଏଇ କ୍ୟାମ୍ପସ୍ ପାଖରେ ଗୋଟେ କଲୋନୀ ଅଛି, ଯେଉଁଟା ଗୋଟେ ଭଙ୍ଗା ଘରଟେ ବି ଅଛି। ଏଇଠି କିଛି ବର୍ଷ ତଳେ, କିଛି ଦିନ ତଳେ ଏଇଠି ଲୋକ ଫୋକ ରହୁଥିଲେ ନା କ'ଣ, କିଏ ରହୁଥିଲେ?
ରହୁଥିଲେ, ଷ୍ଟାଫ୍ ମାନେ ରହୁଥିଲେ।
ଗୋଟେ ଷ୍ଟାଫ୍ ମାନେ ରହୁଥିଲେ। ତ ସେମିତି କିଛି
ରହୁଥିଲେ। ଷ୍ଟାଫ୍ ମାନେ ଭୟରେ କେହି ରହିପାରୁନାହାନ୍ତି ଏଠି, ସବୁ ପଳେଇଲେ ଷ୍ଟାଫ୍, ଯାଇକି ଅଲଗା ଜାଗାରେ ରହିଲେ। ଏ ଜାଗା
ଏଇଟା ଦିନ ଭଳିଆ ବୋଲି ଏମିତି କିଛି ଲାଗୁନି। ତ ଏପଟେ ବି ଦେଖିପାରୁଥିବେ ଗୋଟେ ଇଏ ଅଛି, ଏଠି କିଛି କାଠ ଫାଠ ବି ଗଦା ହେଇକି ପୁରା ଇଏ ହେଇକି ରହିଛି। ପୁରା ପୁରୁଣା ଘର, ପାଣି ଫାଣି ବି ଏଇଠି ଗଳୁଛି। ତ ଅବିକା ଦିନ ବୋଲି ସେମିତି କିଛି ଲାଗୁନି। ତ ସନ୍ଧ୍ୟା ହେଲା ବେଳକୁ ଏବେ ବି ଭାଇ କ'ଣ ସାଉଣ୍ଡ ଫାଉଣ୍ଡ ଆସୁଛି?
ଆସୁଛି, ଆସୁଛି, ସାଉଣ୍ଡ ଆସୁଛି।
ଭାଇ।
ସାଉଣ୍ଡ ଆସୁଛି। ସେ ସାଉଣ୍ଡରେ ଲୋକମାନେ ଏଠି କେହି ରହିପାରୁନାହାନ୍ତି।
ଓହୋ, ମାନେ
ଗାଡ଼ି ମଟର ବନ୍ଦ ବି, ଏଠି ଆସିପାରୁନାହାନ୍ତି କେହି। ଟୁ ହ୍ୱିଲର ହଉ, ଫୋର୍ ହ୍ୱିଲର ବି ଆସୁନି ଏଠିକି ସେ ଭୟରେ। ଆଉ ବହୁତ ଦିନର
ତ ଭୟ ଭିତରେ ଏଠିକା ଲୋକ କେହି ବି ଆ ଭିତରକୁ ଆସନ୍ତିନି। ତ ଘର ବି ପୁରା ଡେଞ୍ଜର ହେଇଛି, ଦେଖିପାରୁଥିବେ, ପୁରା ପୁରୁଣା ଘର।
ତ ସେଠି ଗୋଟେ ମାନେ ପ୍ରକୃତରେ ସେଠି ଗୋଟେ ରାସ୍ତା ବି ବନ୍ଦ କରାହେଇଛି, ଯେଉଁଟା ଗାଡ଼ି ମଟର କେହି ଆସିବେନି କି ଆ ଭିତରକୁ ଏଣ୍ଟ୍ରି ନାହିଁ। ପ୍ରକୃତରେ ଏଇଟା ଭୂତ ଜାଗା ମାନେ।
ଯେଉଁ ଆସିଲେ ଲୋକମାନେ ଭୟ ହେବ କି କ'ଣ ହେବ, ସେଇଥିପାଇଁ ବନ୍ଦ କରିଛନ୍ତି। କୌଣସି ଲୋକ ଆସିବେନି ଆ ଭିତରକୁ। ଭିତରକୁ ଆସିଲେ ସେମାନେ ଡରିବେ ଆଉ ତାଙ୍କର ଭୟ ବି ରହିବ। ଆଉ ଯେତେବେଳେ ଆସିଲେ ଏଠି ରାତିରେ ବହୁତ ଭୟଙ୍କର ଆବାଜ ହୁଏ ରାତିରେ। ରାତିରେ ଏ ଜାଗାକୁ କେହି ଲୋକ ଆସିପାରନ୍ତି ନାହିଁ। ଏଟାକୁ ପ୍ରାୟ 100 ମିଟର ଦୂରରେ ଲୋକ ବି ଛିଡ଼ା ହେଇକି ଆଉ ଦେଖନ୍ତି, ସବୁ ଦେଖନ୍ତି। କ'ଣ ଖାଲି ଆବାଜ ସାଉଣ୍ଡ ଦେଖନ୍ତି, ଆଉ କିଛି ଦେଖିପାରନ୍ତି। ହଁ, ଖାଲି ଦେଖନ୍ତି କେଉଁଠି କ'ଣ ହେଉଛି। ଖାଲି ପବନ ସହିତ ଯେମିତି ବିଭିନ୍ନ ପ୍ରକାର ଗର୍ଜନ ଭଳି ଆବାଜ ବା ଶବ୍ଦ ହେବ, ସେଇଗୁଡ଼ା ଜଣାପଡ଼େ 100 ମିଟର ଦୂରରେ। ପାଖାପାଖିରେ ସେତେ ଜଣାପଡ଼େ ନାହିଁ, ଆଉ ବହୁତ ଦୂରରେ ଜଣାପଡ଼େ, 100 ମିଟର ଦୂରରେ।
ଓହୋ, ଯାଉ ଭାଇଙ୍କଠୁ ଆମେ ବହୁତ ବହୁତ ବଢ଼ିଆ କଥା ଗୋଟେ ଶୁଣିଲେ, ଭାଇଙ୍କୁ ଧନ୍ୟବାଦ କରିବା। ତ ପ୍ରକୃତରେ ଏମିତି ଆସ ଭାଇ, ପ୍ରକୃତରେ ଏମିତି କିଛି ଜାଗା ଅଛି ଯେ କି ଭାଇ ମାନେ ଅଦୃଶ୍ୟ ଶକ୍ତି ରୁହେ, ତ ଆମେ ଜାଣିପାରୁନା। ତ ପ୍ରକୃତରେ ରୁହନ୍ତି ଅଦୃଶ୍ୟ ଶକ୍ତି। ତ ଭାଇ ବି ଏଠିକାର। ଭାଇ, ଏଠି କ'ଣ ଆପଣ ଚାକିରି କରୁଛନ୍ତି?
ମୋର NCC department.
NCC ଡିପାର୍ଟମେଣ୍ଟରେ ଏଇଠି ଭାଇ ଚାକିରି କରିଛନ୍ତି। ତ ଏଠିକା ଜାଗା ବିଷୟରେ ସବୁବେଳେ ମାନେ ଭାଇ ସବୁ ମାନେ ଦାୟିତ୍ୱ ନେଇଥାନ୍ତି, ସବୁ ଭଲ ମନ୍ଦ ଦାୟିତ୍ୱ ନେଇଥାନ୍ତି। ତ ଭାଇ ବି କିଛି ଜାଣିଛନ୍ତି। ତ ଏଠି ଦେଖିପାରୁଥିବେ ଗୋଟେ ମାନେ ସେଠି ଗୋଟେ ଗେଟ୍ ଦେଖିପାରୁଥିବେ, ହଳଦିଆ ଗେଟ୍, ଯେଉଁଟା ରାସ୍ତାରେ ବନ୍ଦ କରାହେଇଛି। ଏପଟକୁ କେହି ଆସିବେନି। ଏପଟଟା ପୁରା ସୁନସାନ ଜାଗା ଦେଖିପାରୁଥିବେ। ଏପଟ ଏରିଆ ସନ୍ଧ୍ୟା ହେଲେ ଏଇ ଘରଟା ଆ ଭିତରୁ ଗୋଟେ ଅଜବ ପ୍ରକାର ସାଉଣ୍ଡ ଆସିଥାଏ। ତ ଭାଇଙ୍କଠୁ ବି ଆମେ ଶୁଣିଲେ। ତ ଏଇ ତ ଥିଲା ଆମର ଆଜିକା ବ୍ଲଗ୍। ତ ପ୍ରକୃତରେ ମୋ ପାଖରେ ସେମିତି କିଛି କିଟୁ ମିଟର ନାହିଁ କି ସେମିତି ମୋର ଗୋଟେ ଟିମ୍ ନାହିଁ ଯେ କି ମୁଁ କାହାକୁ ଡାକିକି ପ୍ରୁଭ୍ କରିପାରିବି ଏଇ ଜାଗାରେ ଭୂତ ଅଛନ୍ତି ବୋଲି। ତ ଜଣେ ଭାଇଙ୍କଠୁ ବି ଶୁଣିଲେ, ତ ଆମେ ସିଓର ହେଇଗଲେ। ଏଠୁ ବିଭିନ୍ନ ପ୍ରକାର ଆବାଜ ବି ଆସିଥାଏ। ତ କବାଟ ଫବାଟ ବି ବହୁତ ପୁରୁଣା ହେଇକି ରହିଛି, ପୁରା ଭୟଙ୍କର ଲାଗୁଛି ସେ ଜାଗା, ଭୟଙ୍କର ଲାଗୁଛି ସେ ଘର। ତ ପୁରୁଣା ଜାଗା, ପୁରୁଣା ଭୟଙ୍କର ଘର ଦେଖିପାରୁଥିବେ। ଏଟା ବହୁତ ବର୍ଷ ଧରି ବନ୍ଦ ହେଇକି ରହିଯାଇଛି। ଏଠୁ କିଛି ସାଉଣ୍ଡ ଫାଉଣ୍ଡ ସେମିତି ଆସିଥିଲା, ସେ ଭାଇଙ୍କଠୁ ବି ଆମେ ଶୁଣିଲେ। ରାସ୍ତା ବି ବନ୍ଦ ଅଛି ଏଇଠି। ତ ଇଆଡ଼ିକି ଗାଡ଼ି ମଟର କି ଲୋକ ଯିବା ଆସିବା ମନା କରାହେଇଛି। ତ ସେଥିପାଇଁ ଆମେ ଏଇ ସାଇଡ଼୍ ପଟେ ଆସିଥିଲୁ। ତ ଏଇ ଥିଲା ଆମର ବ୍ଲଗ୍। ଯଦି ଭିଡ଼ିଓଟି ଆପଣଙ୍କୁ ରିଅଲ୍ ଲାଗିଥାଏ, ତ କିଛି ଇଣ୍ଟରେଷ୍ଟ ଆସିଥାଏ, ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ସପୋର୍ଟ କରିବେ। ଏମିତି କିଛି କିଛି ନୂଆ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଆଣିବି। ରହିବ।